ସୂଚନା ମିଡିଆ, ଖବରର ମାଧ୍ୟମ।
ଇଚ୍ଛା ଥିଲା ଦଶମ ଶ୍ରେଣୀ ପରୀକ୍ଷା ଦେବି ଆଉ ପାସ୍ କରି ଅଧିକ ପାଠ ପଢ଼ି ବଡ଼ ମଣିଷ ହେବି। ହେଲେ କ'ଣ ହେବ, ଅଧାରେ ରହିଗଲା ସ୍ୱପ୍ନ। ଦଶମ ଶ୍ରେଣୀ ଶେଷ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ବି ଦେଇପାରିଲେ ନାହିଁ ଶେଷ ପରୀକ୍ଷା। ପ୍ରଥମେ ଗାଁର ବୈଦ୍ୟରାଜଙ୍କଠାରୁ ଚିକିତ୍ସା ହୋଇସାରିବା ପରେ ଏବେ ସରକାରୀ ଚିକିତ୍ସାଳୟରେ ଜୀବନ ସହ ଲଢ଼େଇ କରୁଛନ୍ତି ଦଶମ ଶ୍ରେଣୀ ଛାତ୍ର ଗଣି ପିଙ୍ଗୁଆ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଦୁଧୁଚୋରି ପଞ୍ଚାୟତର ପୁବଳ ଗାଁର କାନ୍ଦରା ପିଙ୍ଗୁଆଙ୍କ ସାନ ପୁଅ ଗଣି ପିଙ୍ଗୁଆଙ୍କ କଥା, ଯିଏକି ଦଶମ ଶ୍ରେଣୀର ଶେଷ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ବି ଦେଇପାରିଲେ ନାହିଁ ପରୀକ୍ଷା। ଅଧାରେ ରହିଗଲା ତାଙ୍କ ସ୍ୱପ୍ନ। ସୂଚନା ମୁତାବକ ସୁକିନ୍ଦା ବ୍ଲକ ଅନ୍ତର୍ଗତ ପୁବଳ ଗାଁର କାନ୍ଦରା ପିଙ୍ଗୁଆଙ୍କ ସାନ ପୁଅ ଗଣି ପିଙ୍ଗୁଆ, ଯାହାର ବୟସ 17 ବର୍ଷ। ଦଶମ ଶ୍ରେଣୀ ପରୀକ୍ଷା ଦେବା ପୂର୍ବରୁ କିଛିଦିନ ତାଙ୍କୁ ସାମାନ୍ୟ ଜ୍ୱର ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳର ଜଣେ ବୈଦ୍ୟରାଜଙ୍କ ନିକଟରେ ପରିବାର ଲୋକେ ଦେଖାଇଥିଲେ। ହେଲେ ଦେହରୁ କମିଲାନି ଜ୍ୱର। ପରେ ଜଣେ ଗୁଣି ଜାଣିଥିବା ଲୋକ ଦେଖିଥିଲେ ଆଉ କହିଲେ କି ତାଙ୍କୁ ଜଣ୍ଡିସ୍ ହୋଇଛି। ଏହା କହି ଆଖିରେ କାଟ ପାଣି ପକାଇଥିଲେ। ହେଲେ ତାପରେ ଦେହରୁ ଜ୍ୱର କମିବ କ'ଣ, ଦିନକୁ ଦିନ ଦେହର ଅବସ୍ଥା ପୂରା ଖରାପ ହେବାକୁ ଲାଗିଲା। ଏହାପରେ ଜଣେ ଆଦିବାସୀ ସମ୍ପ୍ରଦାୟର କୁମାର ବାଗେ ବୋଲି ଜଣେ ଯୁବକ ଏ ଦୃଶ୍ୟ ଦେଖିବା ପରେ ଅସୁସ୍ଥ ନାବାଳକ ଗଣି ପିଙ୍ଗୁଆଙ୍କ ବାପା ମାଙ୍କୁ ବୁଝାଇବା ପରେ ପୁଅ ଗଣି ପିଙ୍ଗୁଆଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି ବାପା। ଆଉ ତାଙ୍କ ପୁଅକୁ ଯକ୍ଷ୍ମା ରୋଗ ହୋଇଛି ବୋଲି ଜାଣିବା ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ତେବେ ଦର୍ଶକ ବନ୍ଧୁ, ଏବେ ବି ସମୟ ଅଛି, ଆଜିକା ଦୁନିଆରେ ଅନ୍ଧବିଶ୍ୱାସ ନ କରି ଦେହ ଅସୁସ୍ଥ ହେଲେ ଡେରି ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।